ନରୱେର ସର୍ବୋଚ୍ଚ ସମ୍ମାନ Grand Cross of the Royal Norwegian Order of ମେରିଟ୍ରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱରରେ ହେବ ପୂର୍ବାଞ୍ଚଳ କୃଷି ସମ୍ମିଳନୀ। ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଗସ୍ତ ସାରି ଫେରିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଲେ ଦର୍ଶନ। ବିଭିନ୍ନ ସାଂଗଠନିକ ବୈଠକରେ ହେଲେ ସାମିଲ। ସରକାର ଏବଂ ସଂଗଠନ ସମାନ୍ତରାଳ ଭାବେ ଆଗକୁ ବଢ଼ିବା ନେଇ ଦେଲେ ଗୁରୁତ୍ୱ। ଆସନ୍ତା ଜୁନ୍ ମାସରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ମହୁମାଛି କରିଡର ପ୍ରକଳ୍ପ। ସମ୍ବଲପୁର, ବ୍ରହ୍ମପୁର ଏବଂ ଢେଙ୍କାନାଳ ରାଜପଥ ପାର୍ଶ୍ୱରେ ନିମ, କରଞ୍ଜ, ଅର୍ଜୁନ, କଦମ୍ବ, ଜାମୁ, ତେନ୍ତୁଳି ଏବଂ କାଞ୍ଚନ ଭଳି ପ୍ରାୟ 20,000 ଗଛ ଲଗାଯିବ। ଜାତୀୟ ଡେଙ୍ଗୁ ଦିବସ 2026 ଅବସରରେ ଏମ୍ସ ଭୁବନେଶ୍ୱରରେ ସାଧାରଣ ଚିକିତ୍ସା ବିଭାଗ ପକ୍ଷରୁ ଏକ ଜାତୀୟ କର୍ମଶାଳା ଅନୁଷ୍ଠିତ। ଜଳବାୟୁ ପରିବର୍ତ୍ତନ, ଦ୍ରୁତ ସହରୀକରଣ ଓ ମଶାଙ୍କ କ୍ଷମତା ବଢ଼ିବା ଫଳରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ବର୍ଷ ସାରା ସତର୍କତା ଆବଶ୍ୟକ ବୋଲି ବିଶେଷଜ୍ଞମାନଙ୍କ ମତ। ଲୋକସେବା ଭବନଠାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ବୈଠକରେ ପ୍ରତିଟି ଲୋକ ପାଖେ ରାଜସ୍ୱ ସେବା ପହଞ୍ଚାଇବା ସୁନିଶ୍ଚିତ କରିବା ନିମନ୍ତେ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ନିର୍ଦ୍ଦେଶ। ସେପଟେ ଖୋର୍ଦ୍ଧା ଜିଲ୍ଲା ବରୁଣେଇଠାରେ ପାଇକ ବିଦ୍ରୋହ ସ୍ମାରକୀ ସ୍ଥଳ ପରିଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହ କଲେ ଆଲୋଚନା। ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର ଉପଲବ୍ଧତାକୁ ନେଇ ଭୁବନେଶ୍ୱର ଲୋକସେବା ଭବନରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ। ବୈଠକ ପରେ ରାଜ୍ୟରେ ତେଲ ସଙ୍କଟ ନଥିବା କହିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଆସନ୍ତା 20 ତାରିଖ ବୁଧବାର ଦିନ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ। ଚଳିତ ବର୍ଷ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଏକା ସାଙ୍ଗରେ ପାଇବ ପ୍ରକାଶ। ଆରଟିଆଇ ଲଢ଼େଇରେ ବିସିସିଆଇର ବଡ଼ ବିଜୟ। ବିସିସିଆଇ ସୂଚନା ଅଧିକାର ଆଇନ ଆରଟିଆଇ ପରିସର ମୁକ୍ତ। ଏନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଲେ କେନ୍ଦ୍ରୀୟ ସୂଚନା କମିଶନ।